ଗାଜର ହାଲୁଆ ବନେଇବା ପାଇଁ ମୁଁ 500 ଗ୍ରାମ ଗାଜର ନେଇଛି। ଆପଣ ଏଠି ରେଡ଼୍ କଲର୍ ଗାଜର ବି ୟୁଜ୍ କରିପାରିବେ। ପ୍ରଥମେ ଆମେ ଗାଜରକୁ ଧୋଇକି ଚୋପା ଛଡ଼େଇକି ଗ୍ରେଟ୍ କରିନେବା। ମୁଁ କିଛି କାଜୁ, ଆଲମଣ୍ଡ ଆଉ ପିସ୍ତା ବାଦାମ ନେଇଛି। ଏଇ ଡ୍ରାଏ ଫ୍ରୁଟ୍କୁ ଆମେ ଛୋଟ ଛୋଟ କରି କାଟି ନେବା। ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ଘିଅ ନେବା। ଘିଅ ଗରମ ହେଲା ପରେ ଆମେ ସେଥିରେ ସବୁ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା ଆଉ ଡ୍ରାଏ ଫ୍ରୁଟ୍ସକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ୟାନ୍ରେ ଯେଉଁ ଘିଅ ବଳିଛି, ଆମେ ସେଇଥିରେ ଗାଜର ଭାଜି ନେବା। ଏଥିରେ ଆମେ କାଟିକି ରଖିଥିବା ଗାଜର ଦେଇଦେବା। ଗାଜରକୁ ଆମେ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏକୁ ଆମେ ଏମିତି ମଝିରେ ମଝିରେ ଚଲେଇ ନେଉଥିବା। ଏଠି ମୁଁ ଗାଜରକୁ 10 ମିନିଟ୍ ହେଲା ଭାଜି ନେଲିଣି। ଦେଖନ୍ତୁ, ଗାଜରର କଲର୍ ମଧ୍ୟ ଜଷ୍ଟ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ 1 ଲିଟର କ୍ଷୀର ଦେଇଦେବା। ଭଲସେ ଗୋଳେଇ ନେବା। କ୍ଷୀର ଫୁଟିକି ଏଇଟା ଟିକେ ଶୁଖିଲା ହେବା ଯାଏ ଆମେ ଏକୁ ଛାଡ଼ିଦେବା। ମଝିରେ ମଝିରେ ଆମେ ଏକୁ ଏମିତି ଚଲେଇ ନେଉଥିବା। ଦେଖନ୍ତୁ, କ୍ଷୀର ମରିଗଲାଣି ଆଉ ଏଇଟା ଶୁଖିଲା ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ କପ୍ ଚିନି ଦେଇଦେବା। ଭଲସେ ମିକ୍ସ କରିନେବା। ଆପଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେଇପାରିବେ। ଚିନି ମେଲ୍ଟ ହେଇକି ଏଇଟା ଟିକେ ପାଣିଆ ହେଇଯାଇଛି, ତ ଆମେ ଏକୁ ଏବେ କଣ୍ଟିନ୍ୟୁସ୍ ଚଲେଇବା, ଏଇଟା ଟିକେ ଡ୍ରାଏ ହେଇଯିବା ଯାଏ। ଏଇଟା ଟିକେ ଶୁଖିଲା ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ରୋଷ୍ଟ କରି ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ସେଇଟା ଦେଇଦେବା। 4ଟା ଅଳେଇଚକୁ ଗୁଣ୍ଡ କରିକି ଏଥିରେ ଦେଇଦେବା। ଗୋଟେ ବଡ଼ ଚାମଚ ଘିଅ ଦେଇକି ସବୁ ଭଲସେ ମିଶାଇ ନେବା। ଏବେ ଆମେ ଏକୁ ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ସବୁ ଜିନିଷ ଭଲସେ ମିକ୍ସ ହେଇଯିବା ଯାଏ। ଗାଜର ହାଲୁଆ ରେଡ଼ି ହେଇଗଲା। ଏଇ ଗାଜର ହାଲୁଆକୁ ଆପଣ ଏମିତି ଖାଇପାରିବେ କିମ୍ବା ଏକୁ ଫ୍ରିଜରେ ରଖିକି ଗୋଟେ ସପ୍ତାହ ଯାଏ ଆପଣ ଖାଇପାରିବେ। ଏଇ ରେସିପି ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ please press the bell icon and share this video with your friends and family.